Preview.
ଏବେ ଆସିଲା ବଡ଼ ଖବର, ନୂଆ ବର୍ଷରେ ବଡ଼ ବିପଦ। ଓମିକ୍ରନ୍ ସବ୍ ଭାରିଏଣ୍ଟ XBB.1.5 ଭାରତରେ ଏଣ୍ଟ୍ରି କରିଛି। ଏହା ପ୍ରଥମେ ଭାରତର କେଉଁ ଦେଶରେ ହେଇଥିଲା ଏବଂ ଏହା ଭାରତ ପାଇଁ କେତେ ବିପଜ୍ଜନକ, ସେଇ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେଇ, ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି, ତାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି ଏବଂ ଏହା ଆମ ପାଇଁ କେତେ ବିପଜ୍ଜନକ। ନୂଆ ବର୍ଷର ଉତ୍ସବ ମଧ୍ୟରେ ଏକ ଖରାପ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ ସବ୍ ଭାରିଏଣ୍ଟ XBB.1.5 ଭାରତରେ ଏଣ୍ଟ୍ରି କରୁଛି। ଗୁଜୁରାଟରେ ଏହାର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗୁଜୁରାଟର ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ହୋଇପଡ଼ିଛି। XBB ଦୁଇଟି ଅଲଗା ଅଲଗା BA.2 ସବ୍ ଭାରିଏଣ୍ଟର ଏକ ହାଇବ୍ରିଡ୍ ହୋଇଥିବା ବେଳେ ବୈଜ୍ଞାନିକମାନେ ଏବେ ବି XBB ସବ୍ ଭାରିଏଣ୍ଟ ଉପରେ ରିସର୍ଚ୍ଚ କରୁଛନ୍ତି। ଏବେ ଏହି ସବ୍ ଭାରିଏଣ୍ଟର ଆଉ ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହାକି XBB.1.5 ଭାବରେ ଜଣାଶୁଣା। ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ର ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି ଯେ ଆମେରିକାରେ କୋଭିଡ 40%ରୁ ଅଧିକ ମାମଲାରେ XBB.1.5ର ମାମଲା ସାମ୍ନାକୁ ଆସିଛି। ଚାଇନାରେ ବୃଦ୍ଧି ପାଉଥିବା କୋଭିଡ ମାମଲାକୁ ନେଇ ଅନେକ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତିତ ଥିବା ବେଳେ ଅନେକ ବିଶେଷଜ୍ଞ କେବଳ ସୁପର ଭାରିଏଣ୍ଟ XBB.1.5ର ଦ୍ୱିଗୁଣିତ ହେବାକୁ ନେଇ ଚିନ୍ତିତ ଅଛନ୍ତି। ରିପୋର୍ଟ ଅନୁସାରେ XBB.1 କେବଳ ଆଣ୍ଟିବଡି ଉପରେ ପ୍ରଭାବ ପକାଇବା ସହ ଏହାକୁ ଦୁର୍ବଳ ମଧ୍ୟ କରିଥାଏ। ଏହା ସହଜରେ ମାନବ ଶରୀରରେ ପ୍ରବେଶ କରେ। ପୁରାତନ XBB କିମ୍ବା BQ variant ଅପେକ୍ଷା ଏହା ବହୁତ ଦ୍ରୁତ ଗତିରେ ବିସ୍ତାର ହୁଏ। ଏହି ଭାରିଏଣ୍ଟ ସହିତ ଜଡ଼ିତ ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା, ଜ୍ୱର ହେବା, ମୁଣ୍ଡବିନ୍ଧା ହେବା, ଛିଙ୍କ, ଥଣ୍ଡା, ଖାସ ଏବଂ ସ୍ୱରରେ ପରିବର୍ତ୍ତନ ହେବା। ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ ଏବଂ ଜନଗହଳି ଠାରୁ ଦୂରେଇ ରୁହନ୍ତୁ। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି।